ଆମେ ଫ୍ୟାସନ୍ ଶୋରେ ବିଭିନ୍ନ ଡିଜାଇନର ଅଜବ ପ୍ରକାରର ପୋଷାକ ଦେଖିଥାଉ। ଆଉ ସାଧାରଣତଃ ଆମେ ଦେଖିଛୁ ଯେ ଫ୍ୟାସନ୍ ଶୋ ଗୋଟେ ସୁନ୍ଦର ଜାଗାରେ ଆୟୋଜନ କରାଯାଏ ଆକର୍ଷଣୀୟ କରିବା ପାଇଁ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଗୋଟିଏ ଫ୍ୟାସନ୍ ଶୋ ଦେଖେଇବୁ, ଯାହାର ଆୟୋଜନକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଆମେ ସାଧାରଣତଃ ଫ୍ୟାସନ୍ ଶୋକୁ ବନ୍ଦ ଘର ଭିତରେ ଆୟୋଜିତ କରିଥାଉ, ବଡ଼ ହଲ୍ ହେଇଥାଉ ବା ଏଭଳି ଗୋଟେ ସ୍ଥାନରେ ଆୟୋଜନ କରାଯାଏ, ଯେଉଁଠାରେ କି ପ୍ରସିଦ୍ଧ ଡିଜାଇନର ମାନେ ତାଙ୍କ ପୋଷାକ ବନେଇଥାନ୍ତି, ତାକୁ କିଛି ମଡେଲ ପିନ୍ଧିଥାନ୍ତି। ଆଉ ଏଇ ଶୋ ମାନଙ୍କରେ ବଡ଼ ବଡ଼ ଅତିଥିମାନେ ମଧ୍ୟ ବା ବଡ଼ ବଡ଼ ଲୋକ ଯେଉଁମାନେ, ସେମାନେ ଉପସ୍ଥିତ ଥାନ୍ତି। କିନ୍ତୁ ଏଇ ନିକଟରେ ଇଂଲଣ୍ଡର ମାଞ୍ଚେଷ୍ଟରର ଥୋମାସ ସଡ଼କରେ ଗୋଟିଏ ଫ୍ୟାସନ୍ ଶୋ ଦେଖିବାକୁ ମିଳିଛି, ଯେଉଁଠିକି ଅନେକ ତାରକା, ଷ୍ଟାର ଯେଉଁମାନଙ୍କୁ କୁହାଯାଏ, ସେମାନେ କ୍ୟାଟୱାକ୍ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଫ୍ୟାସନ୍ ଶୋର ଭିଡ଼ିଓଟି ବେଶ ଭାଇରାଲ ମଧ୍ୟ ହେଉଛି। ଆଉ ଏଥିରେ ବହୁତ ସୁନ୍ଦର ସୁନ୍ଦର ନାମୀ ଦାମୀ ମଡେଲଙ୍କୁ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁମାନେ କି କ୍ୟାଟୱାକ୍ କରୁଛନ୍ତି। ତେବେ ଡିଜାଇନର ଏଲେନା ୱେଲେସ୍ ତାଙ୍କର ସ୍ପ୍ରିଙ୍ଗ କଲେକ୍ସନକୁ, ଯାହାକି ସ୍ପ୍ରିଙ୍ଗ 2024 ଯାହା ନାଁ ରହିଥିଲା, ତାଙ୍କର ସେଇ କଲେକ୍ସନକୁ ପ୍ରଦର୍ଶନ କରିବା ପାଇଁ ଏପରି ଉପାୟ ଆପଣେଇଥିଲେ। ଆଉ ଏ ଫ୍ୟାସନ୍ ଶୋ ସେଠାରେ ବହୁ ଚର୍ଚ୍ଚାକୁ ମଧ୍ୟ ଆସିଥିଲା। ତେବେ ଫ୍ରାନ୍ସିସି ଲକ୍ଜୁରୀ ବ୍ରାଣ୍ଡ ଚ୍ୟାନେଲ ମାଞ୍ଚେଷ୍ଟରର ସଡ଼କରେ ଫ୍ୟାସନ୍ ଶୋର ଆୟୋଜନ କରାଯାଇଥିଲା। ଆଉ ଏଥିରେ ମଧ୍ୟ ଅଭିନେତ୍ରୀ କ୍ରିଷ୍ଟେନ୍ ଷ୍ଟୁଆର୍ଟ, ହ୍ୟୁ ଗ୍ରାଣ୍ଟ, ଏଭରଷ୍ଟେନ୍ ଏମାନଙ୍କୁ ମଧ୍ୟ ଏଥିରେ ଦେଖିବାକୁ ମିଳିଥିଲା। ଏମାନେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ସେମାନଙ୍କ ସହିତ ଅନେକ ମଡେଲ ମଧ୍ୟ ଯାହାକି କ୍ୟାଟୱାକ୍ କରିଥିଲେ ଏଇ ସଡ଼କ ଉପରେ। ଆଉ ସଡ଼କ ଉପରେ ଯେହେତୁ କ୍ୟାଟୱାକ୍ ହେଉଛି, ତ ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବି କରାଯାଇଥିଲା। ତେବେ ସଡ଼କ ଉପରେ କ୍ୟାଟୱାକ୍ ଦେଖିକି ଅଚାନକ କିଛି ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ପରେ ସମସ୍ତେ ଏଭଳି ଗୋଟିଏ ପ୍ରୟାସକୁ ମଧ୍ୟ ପ୍ରଶଂସା କରିଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।